ଏଇଟା ବହୁତ ପୁରୁଣା ଭିଡ଼ିଓଟା, ମୁଁ ଆଜି ଆକ୍ଚୁଆଲି ପୋଷ୍ଟ କରୁଛି। ଆଉ ମମି କେବେଠାରୁ ଆଇଲାଣି, ତ ସେ କ'ଣ କ'ଣ ଓଡ଼ିଶାରୁ ନେଇକି ଆସିଥିଲା ସେଇଟା ମୁଁ ଦେଖେଇବି। ତ ଏଇଠି ନଡ଼ା ଛତୁ ଆଉ ଆଣିଥିଲା କାଙ୍କଡ଼। କାଙ୍କଡ଼ ଏଇଟା ଆମ ବାଡ଼ି କାଙ୍କଡ଼, ଆମ ବାଡ଼ିରେ ଏଇଟା ଫଳିଥିଲା, ଦେଶୀ କାଙ୍କଡ଼। ଦେଖନ୍ତୁ, ଭାଉଜ ବି ଆସିଛନ୍ତି, ତ ଭାଉଜ କହୁଥିଲେ କି ତୋଳିବା ପାଇଁ ଭାରି ମଜା ଲାଗିଲା ବୋଲି, ମୁଁ ସେ ଜିନିଷ ମିସ୍ କରିଦେଇଛି। ଆଉ ଏଇଟା ଆମ ବାଡ଼ି କଲରା, ଲାଷ୍ଟ ଟାଇମ୍ ବି ଆସିଥିଲା, ମୁଁ ଦେଖେଇଥିଲି। ଏଇଥର ବି ଏତିକି ହିଁ ଫଳିଥିଲା। ଆଉ ଏଇଟା ହେଉଛି ସେଇ କଲରା ଶାଗ ଅଣା ହେଇଛି, ଦେଖାଯାଉ ମୁଁ ଖାଇପାରୁଛି କି ନାହିଁ। ଆଉ ତାପରେ ଏଇଟା ହେଉଛି ଆମର କୋଲମ ଶାଗ। ଦେଖନ୍ତୁ, ଏଇଟା ବି ଘରେ ହେଇଛି, ଏଇଟା କିଛି କିଣା ହେଇନି, ଏ ଅଳ୍ପ ଟିକେ ହେଇଥିଲା, ତାକୁ ଆଣିଥିଲେ। ଆଉ ଏଇଟା ସୁନସୁନିଆ ଶାଗ, ଏଇଟା ଗୋଟେ କେଉଁ ବିଲରେ ହେଇଥିଲା, ମମି ଜଣଙ୍କୁ କହିକି ଅଣା କରେଇଥିଲା। ତ ଯେହେତୁ ସେ ଟିକେ ଆଗୁଆ ଗୋଟେ ଦିନ ନେଇ ଆସିଥିଲେ, ତ ସେ ଯାହା ଟିକେ ଭଲ ଭଲ ଅଛି, ଆଉ ଟିକେ ଟିକେ ଶୁଖିଗଲାଣି, ତ ତାକୁ ବାଛି ନେବା, ବାଛିକି ଭଲ ଭଲ ବାଛିକି ବାକି ଶୁଖା ଗୁଡ଼ାକ ଫୋପାଡ଼ି ଦେବା। ତାପରେ ଏଇଟା ଘରର ସଜନା ଶାଗ, ତାକୁ ବି ପୁରା ମାନେ ଛଡ଼େଇ ଛାଡ଼େଇକି ନେଇ ଆସିଛନ୍ତି। ଏଇଟା କାଙ୍କଡ଼ ଶାଗ, ଯେଉଁଟାକି ମୁଁ ଭିଡ଼ିଓରେ ଦେଖେଇଛି ରୋଷେଇ କଲା ପରଟା। ତ ଏଇଟା କାଙ୍କଡ଼ ଶାଗ। ଆଉ ଏ ଦେଖନ୍ତୁ, ଏସବୁ ଗୁଡ଼ାକ ଆମ ଘର ବାଡ଼ିରେ ହେଇଛି, ତ ଖାଲି ସୁନସୁନିଆ ଶାଗକୁ ଛାଡ଼ିକି। ତାପରେ ଏଇଠି ଆମେ ଯେଉଁ ନାଡ଼ି ଛତିକୁ ସଫା କରୁଛନ୍ତି ଭାଉଜ, ଏଠି ପୁରା ମାଟି ମାଟି ହେଇଛି, ଆକୁ ସଫା କରିବା ବାହାରେ ବତୁରେଇକି ରଖା ହେଇଥିଲା, ତାପରେ ସଫା କରାହେଉଛି ଗୋଟେ ଗୋଟେ କରିକି। ଏଇଟା ସଫା ହେଲା ପରର ମମି ବି ବସିଯାଇଛି କାମରେ। ଦେଖନ୍ତୁ କେତେ ମାଟି କାଦୁଅ ପାଣି ପୁରା। ତାପରେ ଏଇପଟେ ଆମେ ସୁନସୁନିଆ ଶାଗ ମିଶିକି ସମସ୍ତେ ବାଛି ଦେଉଛୁ। ଭାବିଥିଲି ବହୁତ ଅଳ୍ପ ଶୁଖିବ ବୋଲି, କିନ୍ତୁ ଦେଖିଲା ବେଳକୁ ବହୁତ ସାରା ଶୁଖି ଯାଇଥିଲା, ବହୁତ ସାରା ନଷ୍ଟ ହେଲା, ଭାରି ବାଧିଲା। ତାକୁ ଟିକେ ଝାଡ଼ି ଦେଉଛି। ଝାଡ଼ିଲା ମୋର ଝଡ଼ାରେ ମମିକୁ ପସନ୍ଦ ହେଲାନି, ସେ ପୁଣି ତାର ଚଲେଇଛି ଝାଡ଼ୁଛି। ସେଥିରୁ ବି ଆହୁରି ସେ ମାନେ ଶୁଖାଟା ବାହାର କରିଦେଲା, ତ ବହୁତ ଅଳ୍ପ ହେଇଗଲା। ତାପରେ ଏପଟେ ଛତୁଟାକୁ ଯେଉଁ ସଫା ହେଇଥିଲା ତାକୁ ଭାଉଜ କାଟି ଦେଉଛନ୍ତି। ଏଇ ଦେଖନ୍ତୁ ସୁନସୁନିଆ ଶାଗ କେତେ ସାରା ନଷ୍ଟ ହେଇଗଲା, ତ ବଢ଼ିଆ ଥିଲା। ତ ଏଇ ଛୋଟ ଡେକ୍ଚିରେ ଏତିକି ନାକ ହେଲା। ତାପରେ ରୁଗୁଡ଼ା ବି ମୁଁ ଦେଖେଇଥିଲି ଭିଡ଼ିଓରେ, ସେଇଟା ବି ଏଇଟା ବତରା ହେଇଛି, ଯେଉଁଟାକି ଏବେ ସଫା ହେବ, କଟା ହେଇକି ଛଡ଼ା ହେବ।